ଜୟ ଜଗନ୍ନାଥ ସାଙ୍ଗମାନେ, ହାପି ଜନ୍ମାଷ୍ଟମୀ। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ ଚାଲନ୍ତୁ, ଆପଣମାନଙ୍କ ସହିତ ଟିକେ କଥା ହେଇଯିବା। ବହୁତ ଦିନ ହେଲା କିଛି କଥା ହେଇନି କି ଭିଡ଼ିଓ ଅପଲୋଡ଼ କରିନି। ଆଉ କ'ଣ କରିବି ତ ଭିଡ଼ିଓ ଅପଲୋଡ଼ କରିପାରୁନି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି କ'ଣ ଅଛି ଦେଖିଦେବା। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ, ଭିଡ଼ିଓରେ ରହିଲେ ଜାଣିପାରିବେ ଯେ ତ ଭିଡ଼ିଓଟି କ'ଣ ଅଛି କ'ଣ ନାହିଁ। ତ ଜମା ବି ସ୍କିପ୍ କରିବେନି, ଆଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଏତିକି ଆପଣମାନଙ୍କୁ ଅନୁରୋଧ। ଆଉ ଆଜି ହେଉଛି ଜନ୍ମାଷ୍ଟମୀ। ତ ଆଜି ହେଉଛି ଶ୍ରୀକୃଷ୍ଣଙ୍କର ଜନ୍ମଦିନ। ତ କାଲି ଆମ ସାହିରେ ତ ଯମୁନା ଗାଧୁଆ ସବୁ ବର୍ଷ ଯାତ୍ରା ହୁଏ। ଆଉ ଏଥରକ ବାହାରୁ ମାନେ ପାର୍ଟି ଆସିଛନ୍ତି ଯାତ୍ରା କରିବା ପାଇଁକା ଆମ ସାହିରେ, କାହିଁକିନା ଏଇଟା ଗୋଟେ ପରମ୍ପରା ରହିଛି ଆମର। ତ ସବୁ ବର୍ଷ ଯାତ୍ରା ହୁଏ ଆଉ ନଈକି ଗାଧୋଇବାକୁ ଯାଆନ୍ତି। ତ କାଲି ଆଉ କେତେ ସବୁ କାଲି ନନ୍ଦୋତ୍ସବ, ତ ମେଢ଼ ଫେଢ଼ ସବୁ ବାହାରେ ତ ଆମ ସାହିରେ। ଆଉ ଆସନ୍ତୁ, ଯାତ୍ରା ଦେଖନ୍ତୁ ଆଉ ଆମ ଉତ୍ସବକୁ ଆପଣମାନେ ଏନ୍ଜୟ କରନ୍ତୁ। ତ ବହୁତ ମାନେ ବର୍ଷକୁ ଥରେ ହୁଏ ଏଇଟା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ। ଆଉ ଚାଲନ୍ତୁ, ଭିଡ଼ିଓଟାକୁ ଡେରି କରିବାନି। ଆଜି ତ ହେଉଛି ଇଆଡ଼େ ବୁଦ୍ଧି ସୁଧି ଉପାସ, ଆଡ଼େ ଜନ୍ମାଷ୍ଟମୀ, ଦୁଇଟାକ ପଡ଼ିଛି। ତ ଆମମାନଙ୍କର ଉପାସ, ଆମମାନଙ୍କର ଆଜି ପୂଜାଟି କେମିତି, ପ୍ରଥମ ପାଳିରେ କେମିତି କ'ଣ ପୂଜା କଟୁଛି ଦେଖିବା। ଆଉ ପ୍ରତ୍ୟେକ ଭଉଣୀମାନେ ଏଇ ଉପାସଟା ହିଁ କରିଥାନ୍ତି। ଏଇଟା ହେଉଛି ପୁଅମାନଙ୍କ ପାଇଁ, ପିଲାମାନଙ୍କ ପାଇଁ ଉପାସ। ଆଉ ମାଆମାନେ ଏଇଟା ହିଁ କରନ୍ତି ବୁଦ୍ଧି ସୁଧି ଉପାସ। ପିଲାମାନଙ୍କର କେମିତି ଭଲ ବୁଦ୍ଧି, ଆୟୁଷ ଆଉ ସବୁ ଭଲ ହଉ, ଏଇଟା ହିଁ କରନ୍ତି। ଏଥିପାଇଁ କରନ୍ତି ପିଲାଙ୍କ ଦେହ ମୁଣ୍ଡ ସବୁବେଳେ କେମିତି ଭଲରେ ରହୁ। ଆଉ ସବୁ ମାଆମାନେ ସେଥିପାଇଁ ପୂଜା କରନ୍ତି। ଆଉ ଚାଲନ୍ତୁ, ତ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଆଜିର ଭିଡ଼ିଓରେ କ'ଣ ଅଛି ଚାଲନ୍ତୁ ଦେଖିବା। ସକାଳ 9ଟା ବର୍ତ୍ତମାନ ହେଇଛି। ତ ଏତେ ଜୋରେ ଖରା, ମାନେ କହିବାର କଥା ନାହିଁ, ପୁରା ଖରା। ଏଟା ଆମର କୁନି କୁନି ଚଢ଼େଇରା ଦେଖନ୍ତୁ, ତା ଭିତରେ କେମିତି ଖେଳୁଛନ୍ତି ହାଣ୍ଡି ଭିତରେ। ହ୍ୱାଇଟ୍, ୟେଲୋ ଆଉ ଗୋଟେ କୋଉ କଲର୍ଟେ ଗୋଟେ। ଆଡ଼େ ତ ସବୁ ବସିଛନ୍ତି ଚଢ଼େଇ। ଆଉ ଏଇଟା ଦୁଇଟା ଛୋଟ ଛୋଟ, ଟିକେ ପର ହେଇଗଲାଣି, ଉଡ଼ୁଛନ୍ତି। ଆମ କୁକୁଡ଼ା ଏଠି ଚରୁଛି ଚରୁଛି, ଚାରିଆଡ଼େ ଖାଲି ହଗୁଛି। ଏଟା ରାତି 4:30 ଉଠି ତତେ ଏମିତି ଖାଲି ନିଦ, ପାଠ ଘୋଷିକି ଏଠି ଶୋଇଛି, ଏମିତି ନିଦ। ଆଜି ଅବଢ଼ା ଖାଇବା ହେବ କି ନା କାଲି? ଆଜି ସିନା ହୁଏ ଜନ୍ମାଷ୍ଟମୀରେ। ଭାଇ ଏଠି ଦିଅ ପୂଜା କରୁଛନ୍ତି। କୁକୁଡ଼ାକୁ ମୁଁ ଆଣି ଛାତ ଉପରେ ଛାଡ଼ିଦେଲି। ତ ବର୍ଷା ପକେଇଲାଣି, ବର୍ଷା ତ ଘୋଡ଼େଇକି ଅଛି। ଆଜି ଯେମିତି ହେଲେ ବର୍ଷା ହିଁ ହେବ। ବର୍ଷା ଦେଖନ୍ତୁ ପକଉଛି ବର୍ଷା। ଏ ଦେଖନ୍ତୁ ସାଙ୍ଗମାନେ, ମୋର ପୋଟଳ ଆଳୁ କଷା ଚାଲିଛି। କାହିଁକିନା ଆଜି ତ ସାଧା, ଆମିଷ ଆଜି କିଛି ନାହିଁ, କାହିଁକିନା ଜନ୍ମାଷ୍ଟମୀରେ ଆଜି ସାଧା କରୁଛି, ଭାତ, ଡାଲି, ପୋଟଳ ଆଳୁ କଷା। ଆସନ୍ତୁ ଖାଇବେ। ଆଉ ଏପଟେ ଡାଲି ବସିଛି, ଭାତ ଅଲରେଡ଼ି ହେଇଗଲାଣି, ରୋଷେଇ ସରିବା ଉପରେ ହେଲାଣି। ଆଉ ଜଲ୍ଦି ଜଲ୍ଦି ଆସନ୍ତୁ, ମୋର ଆଜି ବି ଶୀଘ୍ର ରୋଷେଇ ସରିଛି, କାହିଁକିନା ରୋଷେଇ ସରିଲେ ଟିକେ ରେଷ୍ଟ ନେଇକି ଖାଇବା ପିଇବା। କ'ଣ ଆଜି ଖାଇବା ହେଉଛି ସେମିତି କିଛି ମାନେ ନାହିଁ, ଜଳଖିଆ କି ଅବଢ଼ା ସେମିତି କିଛି ମାନେ ନାହିଁ। ଆଉ ନାଳ ଖାଲି ବୋହିଯାଉଛି। ଆସନ୍ତୁ, ଏବେ କଷା ଅଲରେଡ଼ି ଚାଲିଛି। ବହୁତ ଦିନ ପରେ ରୋଷେଇ ଘରର ଭିଡ଼ିଓ। ଏଠି ଦେଖନ୍ତୁ, ମୋ ଓପମା ପୁରା ରେଡ଼ି ହେଇସାରିଛି, ବହୁତ ବଢ଼ିଆ ସେ ଭେଜିଟେବୁଲ୍ ଓପମା। ଆସନ୍ତୁ ଖାଇବେ। ଗଙ୍ଗା ମିନା, ଆସନ୍ତୁ ଓପମା ଦେଖନ୍ତୁ। ଏବେ ଚାଲନ୍ତୁ ଖାଇବା ଗରମ ଗରମ ଭେଜିଟେବୁଲ୍ ଓପମା, ଚାଲନ୍ତୁ।
ଖାଇଲେ ଝାଳ ପୁରା ବାହାରିଲାଣି ମୁହଁରୁ। ଗରମ ଗରମ ଓପମା, ଆସନ୍ତୁ ଖାଇବା। ଶୁଭ ସନ୍ଧ୍ୟା ସାଙ୍ଗମାନେ। ତ ସନ୍ଧ୍ୟାବେଳେ ପୂଜା କରିବାକୁ ଯାଇପାରିଲିନି। ଭାଇଙ୍କ ହାତରେ ଭୋଗ ଥାଳି ଦେଇକି ଆସି, ମାନେ ଭାଇ ଦେଇକି ଆସିଲେ ଏଠି। ତ ମୁଁ ଘରେ ବସିଛି ଆଉ ଭୋଗ ତ ଆସିନି ଏପର୍ଯ୍ୟନ୍ତ, କାହିଁକିନା ବହି ବୋଲାବୁଲି ଚାଲିଛି ସବୁ। ତ 2023 ମସିହାର ପ୍ରଥମ ପାଳି ମୋ ମାଆଙ୍କର ବୁଦ୍ଧିଶୁଦ୍ଧି ଉପାସ ମୁଁ ଆପଣମାନଙ୍କ ପାଇଁ ଆଣିପାରିଲିନି, ତ ସେଥିପାଇଁ ବହୁତ ଦୁଃଖିତ। କ'ଣ କରିବା ଆଉ? ସେଥିପାଇଁ ମୁଁ ସେକେଣ୍ଡ ପାଳିରେ ମୁଁ ଆପଣମାନଙ୍କ ପାଇଁ ଯେମିତି ହେଲେ ବୁଦ୍ଧିଶୁଦ୍ଧି ମାଆଙ୍କର ପୂଜା ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବି। ଆଉ ଆପଣମାନେ ମୋର ନେକ୍ସଟ ଭିଡ଼ିଓ ତ 2022 ମସିହାରେ ଆପଣମାନେ ଦେଖିଥିବେ, ତ ଭିଡ଼ିଓରେ କେମିତି ମୁଁ ଭିଡ଼ିଓ ସବୁ ବନାଉଥିଲି। ତ ଏ ବର୍ଷ ଏଥିରେ ଟିକେ ବେଳା ଖରାପ ହେଇଗଲା। ଆଉ ତ ଚାଲନ୍ତୁ, ମାନେ ମୋ ମୋବାଇଲରେ ଚାର୍ଜ ହିଁ ନାହିଁ, 2% ଚାର୍ଜ ଥିଲା ତ କଟିଗଲା। ଆଉ ମୁଁ ସେଥିପାଇଁ ଚାର୍ଜ ବସେଇକି ଆପଣମାନଙ୍କ ସହିତ ଗୋଟେ ଜାଗା ଠିଆ ହେଇ କଥା ହେଉଛି। ଆଉ ଚାଲନ୍ତୁ, ଭୋଗ ବି ପଳେଇ ଆସିଲା। ଆଉ ମାଆଙ୍କର ଭାଉଜଙ୍କର ପୁଅ ଆସିକି ଦେଇକି ଗଲେ ଭୋଗଟାକୁ। ଆଉ ଭୋଗ ଥୋଇଛି। ବହୁତ ଆଜି ଟାଇଟ୍ ଲାଗୁଛି, ଖାଇବା ପାଇଁ ସେମିତି କିଛି ହେଇନି ମୋର। ତ ଚାଲନ୍ତୁ ଯିବା। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା ତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ରଖୁଛି, ଭିଡ଼ିଓଟି ମୋର ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଉ ନେକ୍ସଟ ଭିଡ଼ିଓରେ ଦେଖାବା, ତ ଆମର ସାଇ ଯମୁନା ଦ୍ୱାରେ ସେଠି ଦେଖାବା।